କୋଣାର୍କ ମନ୍ଦିର ସହ ରହିଛି କେଉଁ ଶିବ ମନ୍ଦିରର ସାମଞ୍ଜସ୍ୟ, ଯାହା ପ୍ରମାଣ କରୁଛି ଓଡ଼ିଆ ଶିଳ୍ପୀଙ୍କ ଦକ୍ଷତା। ସେ ଏମିତି ପ୍ରତ୍ୟକ୍ଷ ଈଶ୍ୱର, ଯାହାଙ୍କ ପାଖେ ଜିଭ କାଟି ଗୁହାରିଆ ପଡ଼ିଲେ ବର ମିଳେ ଆଉ 7 ଦିନରେ ଜିଭ କଅଁଳି ଯାଏ। କିଏ ତାଙ୍କୁ ବୁଢ଼ା ମହାଦେବ କୁହନ୍ତି ତ ଆଉ କିଏ ତାଙ୍କୁ କୁହନ୍ତି ଚୁଡ଼ାଖିଆ ମହାଦେବ। ଦୟାନଦୀ କୂଳରେ କେଉଁଠି ସେ ଶିବ ମନ୍ଦିର, ଯେଉଁ ମହାଦେବଙ୍କ ଆଶୀର୍ବାଦରୁ ବ୍ୟାଧିମୁକ୍ତ ହୋଇଥିଲେ?
ଅଧ୍ୟାୟରେ ଆମେ ଏମିତି ଏକ ଶୈବପୀଠରେ ଆସି ପହଞ୍ଚିଛୁ, ଯେଉଁ ଶୈବପୀଠ ସହିତ କୋଣାର୍କ ମନ୍ଦିରର ସମ୍ପର୍କ ରହିଛି, ଯେଉଁ ମନ୍ଦିରରେ ମାନସିକ କଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ ଯେଉଁ ଗୁହାରିଆ ଜିଭ କାଟି ପଡ଼ନ୍ତି ଏବଂ ସେ ମାନସିକ ପୂରଣ ହେବା ପରେ ସେ ଜିଭ ଆପେ ଆପେ କଅଁଳି ଯାଇଥାଏ। ଇଏ ହେଉଛନ୍ତି ସେଇ ମନସ୍କାମନା ପୂର୍ଣ୍ଣ କରୁଥିବା ସୋମନାଥ ମହାଦେବ। ସୋମନାଥ ମନ୍ଦିର ଅବସ୍ଥିତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ବୁଢ଼ାପଡ଼ା ଗ୍ରାମରେ। ତେବେ ଆସନ୍ତୁ ଜାଣିବା ସୋମନାଥ ମନ୍ଦିରର ଅକୁହା କାହାଣୀ।
ହଁ ଦର୍ଶକ ବନ୍ଧୁ, କଳିଙ୍ଗ ମାଟିର ଅକୁହା କଥା ଗୁଡ଼ିକ ଭିତରୁ ଆଉ ଏକ କାହାଣୀ ଜାଣିବା ପାଇଁ ଆଜିର ଏ ଅଧ୍ୟାୟରେ ଆମେ ପହଞ୍ଚିଥିଲୁ ଏକ ଶୈବ ପୀଠରେ, ଯେଉଁ ଶୈବ ପୀଠରେ ବିରାଜିତ ଦେବାଧିଦେବ ମହାଦେବ, ଯେଉଁ ମହାଦେବଙ୍କ ଅବସ୍ଥିତି ଏ ସ୍ଥାନରେ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ରହିଛି ବୋଲି ସୂଚନା ମିଳେ। ଯେଉଁ ମନ୍ଦିରକୁ ନିର୍ମାଣ କରାଇଥିଲେ କୋଣାର୍କ ମନ୍ଦିର ନିର୍ମାଣକର୍ତ୍ତା ଲାଙ୍ଗୁଳା ନରସିଂହ ଦେବ, ଯେଉଁ ମନ୍ଦିରକୁ ନିର୍ମାଣ କରିଥିଲେ କୋଣାର୍କ ମନ୍ଦିର ନିର୍ମାଣ କରିଥିବା ବଢ଼େଇ। ତେବେ କାହିଁକି ଏ ମହାଦେବଙ୍କୁ ଚୁଡ଼ାଖିଆ ମହାଦେବ ବୋଲି କୁହାଯାଏ? କୋଣାର୍କ ମନ୍ଦିର ସହ ଏ ମନ୍ଦିରର କ'ଣ ସମ୍ପର୍କ? କାହିଁକି ଏ ମନ୍ଦିରରେ ବର୍ଷେ ପର୍ଯ୍ୟନ୍ତ ପ୍ରତିଦିନ ପୂଜା କରୁଥିଲେ ପୁରୀ ଗଜପତି? କାହିଁକି ଗାୟକମାନେ ଏ ମନ୍ଦିରରେ ନିଜ ଜିଭ କାଟି ଦିଅନ୍ତି? ଏସବୁକୁ ଅନୁସନ୍ଧାନ କରିବା ପାଇଁ ଆଜି ଆମେ ଜଟଣୀ ବୁଢ଼ାପଡ଼ା ଅଭିମୁଖେ ବାହାରିଥିଲୁ। ବୁଢ଼ାପଡ଼ା ଭୁବନେଶ୍ୱର ବ୍ରହ୍ମପୁର 5 ନମ୍ବର ଜାତୀୟ ରାଜପଥରେ ଯିବା ବାଟରେ ଖୋର୍ଦ୍ଧା ବାଇପାସ୍ ଛକରୁ ବାମ ପାଖେ ବୁଲିଗଲେ ଜଟଣୀ ସହର। ଭୁବନେଶ୍ୱରରୁ ଜଟଣୀ ପ୍ରାୟ 24 କିଲୋମିଟର। ସେଇଠୁ ମାତ୍ର 6 କିଲୋମିଟର ଅତିକ୍ରମ କରି ଆମେ ପହଞ୍ଚିଥିଲୁ ବୁଢ଼ାପଡ଼ା ସୋମନାଥ ମନ୍ଦିରରେ। ପହଞ୍ଚିବା ମାତ୍ରେ ସୋମନାଥ ମନ୍ଦିରକୁ ଦେଖି ଅବାକ ହୋଇପଡ଼ିଥିଲୁ। ସତରେ ମନ୍ଦିରର କୀର୍ତ୍ତିରାଜି ଦେଖି ଜଣା ପଡ଼ିଯାଉଥିଲା କେତେ ପ୍ରାଚୀନ ଏ ମନ୍ଦିର। ପ୍ରବେଶ କରିଥିଲୁ ମନ୍ଦିରର ଭିତରକୁ ଆଉ ଦର୍ଶନ କରିଥିଲୁ ଶ୍ରୀ ଶ୍ରୀ ସୋମନାଥ ମହାଦେବଙ୍କୁ। ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିରର ପୂଜକଙ୍କ ସହ ଆଲୋଚନା କରିଥିଲୁ ମନ୍ଦିରର ଇତିହାସ, ଏ ସ୍ଥାନରେ ମହାଦେବଙ୍କ ଉତ୍ପତ୍ତି ଆଉ ସୋମନାଥ ମହାଦେବଙ୍କ ମହିମା ସମ୍ପର୍କରେ।
ଏହି ଐତିହାସିକ ସୋମନାଥ ମନ୍ଦିର ସମ୍ପର୍କରେ ଆମେ ଅଧିକ ଜାଣିବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଶ୍ରୀନିବାସ ପଣ୍ଡା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଭାଇନା, ମହାଦେବ ମନ୍ଦିର ସମ୍ପର୍କରେ ତାର ଇତିହାସ କ'ଣ ଏବଂ ମହାଦେବଙ୍କ ମହିମା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆମର ଏ ମନ୍ଦିର 1300 ଶତାବ୍ଦୀର ମନ୍ଦିର। ଆମର କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିର ନିର୍ମାଣ କରିଥିଲେ। ସେଇ ସମୟରେ ଯେଉଁ ବଢ଼େଇମାନେ ଯାଇଥିଲେ ଏପଟୁ, ଏ ଖୋର୍ଦ୍ଧା ତାପଙ୍ଗ ଏଇପଟୁ ଯାଇଥିଲେ କାରିଗରମାନେ, ଗଲାବେଳେ ବାଟରେ ଏଠି ଗୋଟେ ଚୁଡ଼ାଖିଆ ବଧା କରିଥିଲେ, ଚୁଡ଼ା ଖାଇଥିଲେ। ପୁଷ୍କରିଣୀ ଥିଲା, ଠାକୁର ଶକ୍ତି ଆଗରୁ ଶିବ ଶକ୍ତି ଥିଲେ, ମନ୍ଦିର ନଥିଲା। ସେମାନେ ମନସ୍ଥ କରି ଗଲେ, ଯଦି ଆମେ ଭଲରେ କାର୍ଯ୍ୟ କରି ଫେରିବୁ, ଏଠି ଗୋଟେ ମନ୍ଦିର ନିର୍ମାଣ କରିବୁ। ସେ କୋଣାର୍କ କାର୍ଯ୍ୟ ତାଙ୍କର ଯେତିକି ଥିଲା କାମ କରିବାକୁ କରିଦେଲେ। ରାଜା ଖୁସି ହେଇକିରି ତାଙ୍କୁ ବିଦାୟ ଦେଲାବେଳେ କହିଲେ, ତମେ ସବୁ ଭଲରେ ଯାଅ। ନା ଆଜ୍ଞା, ଦୟାନଦୀ ଉପକୂଳରେ ବୁଢ଼ାପଡ଼ା ଗ୍ରାମ, ସେଠି ଗୋଟେ ଜଙ୍ଗଲ ଅଛି, ତା ଭିତରେ ଶିବ ଶକ୍ତି ଅଛନ୍ତି, ମନ୍ଦିର ନାହିଁ। ଆମେ ମନସ୍କାମନା କରି ଆସିଛୁ, ସେଠି ଗୋଟେ ମନ୍ଦିର କରିବୁ। ଆମ କାମ ଭଲରେ ହେଇଗଲା ଆପଣଙ୍କର, ଆମେ ସେଠି ମନ୍ଦିର ନିର୍ମାଣ କରିବୁ। ନା ତମେ ଯଦି ମନ୍ଦିର କରିବ, ଛୋଟ ମନ୍ଦିର କରିବ, ଯଦି ତୁମ ମନସ୍ଥ ଅଛି ମୁଁ ସବୁ ଯୋଗାଡ଼ କରିବି, ତୁମ ହାତରେ ମନ୍ଦିର ହଉ। ରାଜା ଯେଉଁଠି ମୁଣ୍ଡ ପକେଇଲେ, ଛୋଟ ମନ୍ଦିର ଜାଗାରେ ବଡ଼ ମନ୍ଦିର ହେଲା। ଇଏ ବଉଳମାଳା ପଥରରେ ମନ୍ଦିର ନିର୍ମାଣ ହୋଇଛି। ଆଚ୍ଛା, ବଉଳମାଳା ପଥର ଏ ପାଖରେ ନାହିଁ, ଏପଟେ ଖଣ୍ଡଗିରି, ଧଉଳି ଆଉ ଏପଟେ ତାପଙ୍ଗ, ଏଇପଟୁ ବଉଳମାଳା ପଥର ଆସିଛି। ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ଯେ ନଦୀ ବଢ଼ିବେଳେ ବନ୍ୟା ପାଣି ୟା ଭିତରେ ପଶେ। ସେତେବେଳେ ଡଙ୍ଗା ସାହାଯ୍ୟରେ କି ହାତୀ ସାହାଯ୍ୟରେ ସେ ବଉଳମାଳା ପଥର ସବୁ ଆସିଛି।
ଆଚ୍ଛା ଆଚ୍ଛା।
ଆଉ ସେଇ କାରିଗରମାନେ ମନ୍ଦିର ନିର୍ମାଣ କରିଛନ୍ତି।
ଇଏ ହେଉଛି ମନ୍ଦିର ଇତିହାସ।
ଇଏ ମନ୍ଦିର ଇତିହାସ। ସେତେବେଳେ କୁହା ହେଉଥିଲା ସୋମନାଥ ହେଲେ, ଏ ଯେଉଁ ଚୂଡ଼ା ଖାଇଲେ ଲୋକ ପ୍ରବାଦ ହେଲା ଯେ ଚୂଡ଼ାଖିଆ ସୋମନାଥ।
ସୋମନାଥ ମନ୍ଦିରର ପୂଜକଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଲୁ ଏହି ମନ୍ଦିରର କଳିଙ୍ଗ ଶୈଳୀର ଅଦ୍ଭୁତ ନମୁନା, ଯାହାର ଶିଳ୍ପକଳା ଓ ନୈଖୀ କାର୍ଯ୍ୟ ଦେଖିବାକୁ ଅତ୍ୟନ୍ତ ହୃଦୟସ୍ପର୍ଶୀ। କେହି କେହି ଏ ମନ୍ଦିରକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ସମ୍ପର୍କ କରନ୍ତି, କାରଣ ଏହି ମନ୍ଦିର ଏହି ସମୟରେ ନିର୍ମିତ ହୋଇଥିବା ଏବଂ ଏହି ଅଞ୍ଚଳର ଶିଳ୍ପୀମାନେ ହିଁ ଏହି ମନ୍ଦିର ନିର୍ମାଣରେ ଅଂଶ ନେଇଥିବା ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର 1300 ଶତାବ୍ଦୀର ମନ୍ଦିର, ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ ସମୟର କଥା। ଯେତେବେଳେ ରାଜା ନରସିଂହ ଦେବ କୋଣାର୍କ ମନ୍ଦିରର ନିର୍ମାଣ କରାଇବା ପାଇଁ ମନସ୍ଥ କଲେ, ସେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶିଳ୍ପୀମାନଙ୍କୁ ଡକାଇଲେ। ତେଣୁ ଖୋର୍ଦ୍ଧା ଏବଂ ତାପଙ୍ଗ ଅଞ୍ଚଳର ମଧ୍ୟ ଅନେକ କାରିଗର କୋଣାର୍କ ମନ୍ଦିର ନିର୍ମାଣ କାମରେ ନିୟୋଜିତ ହୋଇଥିଲେ। ସେହି ପରିପ୍ରେକ୍ଷୀରେ ସେତେବେଳେ ସେ କାରିଗରମାନେ ଏହି ରାସ୍ତାରେ କୋଣାର୍କ ଅଭିମୁଖେ ଯାଉଥିଲେ। ସେତେବେଳେ ରାସ୍ତାରେ ଗମନାଗମନର ସୁବିଧା ତ ଦୂରର କଥା, ଏଭଳି ରାସ୍ତା ମଧ୍ୟ ନଥିଲା। ସାରା ଅଞ୍ଚଳ ଥିଲା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଯିବା ସମୟରେ କାରିଗରମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ତେଣୁ କାରିଗରମାନେ କିଛି ସମୟ ପାଇଁ ଅଟକି ଯାଇଥିଲେ ଏହି ସ୍ଥାନରେ, ଯାହା ବର୍ତ୍ତମାନର ବୁଢ଼ାପଡ଼ା। ସେହି ସମୟରେ ସେମାନେ ଏ ଜଙ୍ଗଲ ଭିତରେ ଶିବ ଏବଂ ଶକ୍ତିଙ୍କୁ ଦେଖିବାକୁ ପାଇଲେ। ସେହି ସମୟରେ ସେମାନେ ଏ ଜଙ୍ଗଲ ଭିତରେ ଶିବ ଏବଂ ଶକ୍ତିଙ୍କୁ ଦେଖିବାକୁ ପାଇଲେ। ଆଉ ସେଇଠି କାରିଗରମାନେ ମାନସିକ କଲେ ଯେ ଏଠି କେବଳ ଲିଙ୍ଗ ଅଛନ୍ତି, ମନ୍ଦିର ନାହିଁ। ପ୍ରଭୁ, ଯଦି ଆମେ କୋଣାର୍କ ମନ୍ଦିର କାମରେ ସଫଳ ହେବୁ, ତେବେ ଏଇଠି ଆପଣଙ୍କର ମନ୍ଦିର ଆମେ ନିଶ୍ଚୟ ନିର୍ମାଣ କରିବୁ। ଭୋଳାନାଥଙ୍କ ଆଶୀର୍ବାଦରୁ କୋଣାର୍କ ମନ୍ଦିରର ନିର୍ମାଣ ସଫଳ କଲେ ଓଡ଼ିଶାର ଦକ୍ଷ ବିଶ୍ୱକର୍ମାମାନେ। ବିଶ୍ୱରେ ରଚିଲେ ଇତିହାସ। କୋଣାର୍କ ମନ୍ଦିରର ନିର୍ମାଣ ପରେ ଲାଙ୍ଗୁଳା ନରସିଂହ ଦେବଙ୍କୁ ଖୋର୍ଦ୍ଧାର କାରିଗରମାନେ ସୋମନାଥ ମହାଦେବଙ୍କ ସମ୍ପର୍କରେ ଅବଗତ କରାଇଲେ। ରାଜା ମଧ୍ୟ ମନ୍ଦିର ନିର୍ମାଣ ପାଇଁ ଆଗ୍ରହ ପ୍ରକାଶ କଲେ। ତାପରେ ଲାଗି ପଡ଼ିଲେ ଖୋର୍ଦ୍ଧା ଗଡ଼ର ଶିଳ୍ପୀ। ନିଜ ନିହଣରେ ଖୋଦିତ କରି ନିର୍ମାଣ କଲେ କୋଣାର୍କ ମନ୍ଦିର ସଦୃଶ ଆଉ ଏକ ନୂତନ ମନ୍ଦିର। ସତରେ ଏବେ ବି ମନ୍ଦିରକୁ ଦେଖିଲେ ଲାଗୁଛି କେଉଁ ଶିଳ୍ପୀର କାନଭାସରେ କଳା ନୈପୁଣ୍ୟ ଇଏ ବୋଲି। ଏ ଠାକୁରଙ୍କୁ ସ୍ନେହରେ ଭକ୍ତ ଚୂଡ଼ାଖିଆ ମହାଦେବ ବୋଲି କାହିଁ କେତେ କାଳରୁ କହି ଆସୁଛନ୍ତି। ଠାକୁରଙ୍କର ଅନ୍ୟ ଏକ ନାମ ମଧ୍ୟ ରହିଛି, ବୁଢ଼ା ମହାଦେବ। ଏହି ନାମ କାରଣ ପଛରେ ଲୁଚି ରହିଛି ମହାଦେବଙ୍କ ଅନ୍ୟ ଏକ କିମ୍ବଦନ୍ତୀ। ଏବଂ ପୁରୀ ଗଜପତିଙ୍କ ସହ ସୋମନାଥଙ୍କ ସମ୍ପର୍କ। ପୁରୀ ଗଜପତିଙ୍କର ବ୍ୟାଧି ହୋଇଥିଲା, ତେଣୁ ପୁରୀ ଲୋକନାଥ ମହାଦେବଙ୍କ ସ୍ୱପ୍ନ ଆଦେଶ ପାଇବା ପରେ ସୋମନାଥଙ୍କୁ ବର୍ଷକ ପର୍ଯ୍ୟନ୍ତ ପ୍ରତିଦିନ ଦର୍ଶନ କରି ପୂଜାର୍ଚ୍ଚନା କରିବା ପାଇଁ ଗଜପତିଙ୍କୁ ନିର୍ଦ୍ଦେଶ ଥିଲା। ତେଣୁ ଗଜପତି ଯିବା ଆସିବା କରିବା ସମୟରେ ବର୍ଷା ଜଳର ପ୍ରଭାବରେ ଦେବଦେବ ମହାଦେବଙ୍କ ଲିଙ୍ଗ ଜଳମଗ୍ନ ହୋଇଯାଇଥିଲା, ଅର୍ଥାତ୍ ଲିଙ୍ଗଟି ପାଣିରେ ବୁଡ଼ି ଯାଇଥିଲା। ତେଣୁ ରାଜା ସେଇଠି ଦେବଦେବ ମହାଦେବଙ୍କୁ ବୁଢ଼ା ମହାଦେବ ବୋଲି କହିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଅପଭ୍ରଂଶ ହୋଇ ସୋମନାଥଙ୍କ ନାମ ବୁଢ଼ା ମହାଦେବ ବୋଲି ପ୍ରଚଳିତ ହୋଇଆସୁଛି।
ହେଉଥିଲା ସୋମନାଥ ହେଲେ, ଏ ଯେଉଁ ଚୂଡ଼ା ଖାଇଲେ ଲୋକ ପ୍ରବାଦ ହେଲା ଯେ ଚୂଡ଼ାଖିଆ ସୋମନାଥ।
ଆଚ୍ଛା, ଚୂଡ଼ାଖିଆ ସୋମନାଥ ବି
ଚୂଡ଼ାଖିଆ ସୋମନାଥ। ପୁରୀ ରାଜାଙ୍କୁ କ'ଣ ଗୋଟେ ବ୍ୟାଧି ହେଲା, ସେ ଲୋକନାଥଙ୍କୁ ଗୁହାରି ପଡ଼ିଲେ। ଲୋକନାଥ ସ୍ୱପ୍ନାଦେଶ ଦେଲେ ଯେ ଦୟାନଦୀ କୂଳରେ ବୁଢ଼ାପଡ଼ା ଗ୍ରାମର ସୋମନାଥ ସେଇଠି ଅଛନ୍ତି, ତୁମେ ସେଇଠି ଯଦି ଦର୍ଶନ କରିବ ବ୍ୟାଧିମୁକ୍ତ ହେବ। ସେ ଠାକୁରଙ୍କ ଉଦ୍ଦେଶ୍ୟରେ ରାଜା ରାଣୀ ପୁରୀରୁ ତ ଚାଲି ଚାଲି ଆସିପାରିବେନି, ଚାଲି ଚାଲିକିରି ଠାକୁରଙ୍କୁ ଦର୍ଶନ କଲେ 100 ଭାଗ ପୁଣ୍ୟ। ସେଥିପାଇଁ ପୁରୀରୁ ଆସି ନପାରିବାରୁ ଏଇ କାକୁଡ଼ିଆ ପାଖରେ କୁରୁଖି, ନିଜଗଡ଼ କୁରୁଖି ଅଛି ପାହାଡ଼ ଗୋଟେ, ସେଇଠି ରାଜା ରାଣୀ ରହିଲେ। ସେଠୁ ଚାଲି ଚାଲି ବ୍ରାହ୍ମଣମାନଙ୍କ ମେଳରେ ଆସିଲେ ଦର୍ଶନ କରିବାକୁ। ଗୋଟିଏ ବର୍ଷ ଦର୍ଶନ କଲେ, ସୋମନାଥ ବ୍ରତ ଯେଉଁଦିନ ସେଇଦିନ ରାଜା ଫେରି ଯାଇଛନ୍ତି, ବ୍ୟାଧିମୁକ୍ତ ହୋଇଛନ୍ତି। ସେ ବର୍ଷା ଦିନେ ଯେଉଁ ନଦୀ ବନ୍ୟା ଯେଉଁ ହୁଏ ସେତେବେଳେ ଡଙ୍ଗାରେ ଆସନ୍ତି, ଠାକୁର ବୁଡ଼ିକି ଥାନ୍ତି। ସିଏ କହିଲେ ଯେ ବୁଢ଼ା ସୋମନାଥ, ଏ ଯେଉଁ ଚୂଡ଼ାଖିଆ ସୋମନାଥରୁ ବୁଢ଼ା ସୋମନାଥ ଅପଭ୍ରଂଶ ହୋଇ କହୁଛନ୍ତି ବୁଢ଼ା ସୋମନାଥ। ଇଏ ହେଲା ଠାକୁରଙ୍କ ଯେଉଁ ବୁଢ଼ା ସୋମନାଥ ବୋଲି
ଆଚ୍ଛା ଭାଇନା, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି ଯେ ମନ୍ଦିରର ତ ମହିମା, ମହାପ୍ରଭୁଙ୍କର ମହିମା ତ ଅନେକ, କିନ୍ତୁ ଆପଣଙ୍କ ଜାଣତରେ ଆପଣ ମନ୍ଦିରରେ ପୂଜା କରିବା ସମୟ ଭିତରେ ଯେତେ ବର୍ଷ ହେଲାଣି ପୂଜା କଲେଣି, ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ହଁ, ମୁଁ ମୋ ପିଲାଦିନ, ଆମେ ତ ରାଜଖଣ୍ଡା ନା।
ଆଚ୍ଛା ଆଚ୍ଛା।
ମୁଁ ମୋର 20 ବର୍ଷଠୁ ସେବା ପୂଜା କରୁଛି।
ଆଚ୍ଛା, 20 ବର୍ଷ ହେଲାଣି ଆପଣ ପୂଜା କଲେଣି। ତ ଏଇ 20 ବର୍ଷ ଭିତରେ ଏମିତି ଗୋଟେ ଆପଣଙ୍କର ଅନୁଭୂତି କୁହନ୍ତୁ, ଯେଉଁଟାକି ମାନେ ଏମିତି କୌଣସି ମାନସିକଧାରୀ ଆସିଛନ୍ତି କିମ୍ବା ଏମିତି କୌଣସି ଶ୍ରଦ୍ଧାଳୁ ଆସିଛନ୍ତି ଯାହାର ଗୋଟେ ଅଲଗା ପ୍ରକାର ମାନସିକ ପୂରଣ ହେଇଛି କିମ୍ବା ଅଲୌକିକ ଶକ୍ତି ଆପଣଙ୍କୁ ଦେଖିବାକୁ ମିଳିଛି ମହାପ୍ରଭୁଙ୍କର।
ଆମର ଏଠି 3ଟା ଗୁହାରିଆ ଗୁମ୍ଫା ଅଛି।
ଆଚ୍ଛା।
ଠାକୁର ସେଠି ସବୁ ଗୁହାରି ପଡ଼ନ୍ତି ରୋଗ ବ୍ୟାଧି ମୁକ୍ତ ପାଇଁକା।
ଆଚ୍ଛା, ଆମେ ଦେଖିପାରିବୁ ସେ ଗୁମ୍ଫା?
ହଁ।
ଆଚ୍ଛା।
ଆଉ ସବୁ ମନସ୍କାମନା କଲେ ପୂର୍ଣ୍ଣ ହେବ। ସବୁ ଗାୟକମାନେ, ଭଲ ଭଲ ଗାୟକମାନେ ଏଠି ଜିଭ କାଟି, ଯେଉଁ ଠାକୁରଙ୍କ ପାଖେ ଗୋଟେ ଗୁମ୍ଫା ଅଛି, ପାର୍ବତୀ ଠାକୁରାଣୀଙ୍କ ତଳେ, ସେଇଠି ସବୁ ଗାୟକମାନେ ଗୁହାରିଆ ପଡ଼ନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା।
ଜିଭ କାଟିକିରି।
ଆଚ୍ଛା।
ଜିଭ ବି କଅଁଳି ଯିବ 7 ଦିନରେ, 14 ଦିନରେ, 21 ଦିନରେ।
ଜିଭ କଅଁଳି ଯେ?
ହଁ, ସେମାନେ ଅନର୍ଗଳ ଗାୟକଟି ସବୁଆଡ଼େ ମାନେ ଗାଇବେ।
ଅନ୍ୟ ଏକ ମହିମା କଥା ଆମେ ମଧ୍ୟ ଶୁଣିବାକୁ ପାଇଥିଲୁ, ଯାହା ଥିଲା ସତରେ ଅବିଶ୍ୱସନୀୟ, ଆଶ୍ଚର୍ଯ୍ୟ ଏବଂ ଚମତ୍କାର, ଯାହାର ପ୍ରମାଣ ରହିଛି। ଏହି ଅଞ୍ଚଳର ଜଣେ ବ୍ୟକ୍ତି, ତାଙ୍କ ନାମ ବିଶ୍ୱକେଶନ ଦୀକ୍ଷିତ। ଦୀକ୍ଷିତ ପାଲା ଗାୟକ ହେବାର ମାନସିକ କରି କିଛି ବର୍ଷ ପୂର୍ବରୁ ଏ ମନ୍ଦିରରେ ଥିବା ଗୁମ୍ଫା ଭିତରେ ନିଜ ଜିଭ କାଟି ଗୁହାରି ପଡ଼ିଥିଲେ, ଯେଉଁ କଟା ଜିଭକୁ ପୂଜକ ମଧ୍ୟ ଦେଖିବାକୁ ପାଇଥିଲେ।
ତେବେ ଦର୍ଶକ ବନ୍ଧୁ, ଇଏ ଯେଉଁ ଦେଖୁଛନ୍ତି ପଛପଟର ଯେଉଁ ଦୃଶ୍ୟ, ଇଏ ହେଉଛି ସେଇ ମାନସିକ ଗୁହାରିଆ ଗୁମ୍ଫା ବୋଲି ଯେଉଁ କୁହାଯାଏ। ଏଇଠି ମାନସିକଧାରୀମାନେ ଆସନ୍ତି ଏବଂ ୟାରି ଭିତରେ ଗୁହାରିଆ ପଡ଼ନ୍ତି। ଯେଉଁ କଥା ଭାଇନା ଟିକେ ପୂର୍ବରୁ କହୁଥିଲେ ଯେ ମାନସିକଧାରୀମାନେ ଏଠି ଜିଭ କାଟି ଗୁହାରିଆ ପଡ଼ନ୍ତି ଏବଂ ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଆଉ ଯେ ପର୍ଯ୍ୟନ୍ତ ମାନସିକ ପୂରଣ ନ ହୁଏ, ସେମାନେ ରାତି ଦିନ ଏଇ ଗୁମ୍ଫା ଭିତରେ ଗୁହାରିଆ ପଡ଼ନ୍ତି। ଇଏ ହେଉଛି ମହାପ୍ରଭୁ ସୋମନାଥ ମହାଦେବଙ୍କର ଅଲୌକିକ ମହିମା।
21 ଦିନ ପର୍ଯ୍ୟନ୍ତ ପାଦୁକ ପିଇ ପିଇ ସେ ଘରକୁ ଫେରି ଯାଇଥିଲେ। ଆଉ ଏବେ ସେ ଦୀକ୍ଷିତ ନାମକ ବ୍ୟକ୍ତି ଓଡ଼ିଶାର ଜଣେ ଜଣାଶୁଣା ପାଲା ଗାୟକ, ଛନ୍ଦରେ ଯାହାର ରହିଛି ଅଗାଧ୍ୟ ପାଣ୍ଡିତ୍ୟ। ପ୍ରକୃତରେ ଭୋଳାନାଥଙ୍କ ମହିମା ଅବର୍ଣ୍ଣନୀୟ, ଯିଏ କୋପେ ବରକୁ ତପେ ବର ଦିଅନ୍ତି। ଦେବାଧିଦେବ ମହାଦେବଙ୍କ ମହିମା ଯେ କେତେ, ଆମେ ସୋମନାଥ ମନ୍ଦିର ଆସି ଜାଣିପାରିଲୁ। ସୋମନାଥ ମନ୍ଦିରର ପ୍ରାଚୀନତା ତାର ସୌନ୍ଦର୍ଯ୍ୟ ନିଜେ ପ୍ରତିପାଦିତ କରୁଛି। ଓଡ଼ିଆ କାରିଗରଙ୍କ ନିଖୁଣ କାରୁକାର୍ଯ୍ୟ ପାଇଁ ସତରେ ଓଡ଼ିଶା ଆଜି ବିଶ୍ୱରେ ପରିଚିତ। ସତରେ ଏହି ପ୍ରାଚୀନ ସୋମନାଥ ମନ୍ଦିରର କାରୁକାର୍ଯ୍ୟ ହିଁ ବଖାଣୁଛି ଆମ କଳିଙ୍ଗ ମାଟିର ଅକୁହା କଥା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଲେ ସୋମନାଥ ମନ୍ଦିରର ଇତିହାସ ସମ୍ପର୍କରେ। ଆପଣମାନେ ଆଜି ଜାଣିବାକୁ ପାଇଥିବେ ସୋମନାଥ ମହାଦେବଙ୍କର ମହିମା କେତେ ବିଶାଳ। ଯଦି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ଶୋ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ନିହାତି ଲେଖିବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ସ୍ଥାନରେ ଆଉ ଏକ ନୂଆ ଅକୁହା କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୁଁ କମଲ ଆପଣମାନଙ୍କଠୁ ବିଦାୟ ନେଉଛି। ରହୁଛୁ, ନମସ୍କାର।